ସମସ୍ତଙ୍କୁ ସ୍ୱାଗତ। ସ୍ତ୍ରୀମାନେ ଟିକେ ଧ୍ୟାନ ଦିଅନ୍ତୁ। 1 ନମ୍ବର, ପକୁଡ଼ି ତିଆରି କଲାବେଳେ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇଲେ ପକୁଡ଼ି ନରମ ଲାଗେ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। 2 ନମ୍ବର, ଭାତ ରାନ୍ଧିବା ସମୟରେ ଚାଉଳରେ ଅଳ୍ପ ଘିଅ ଓ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ଗୋଟି ଗୋଟି ରହିବ ଓ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 3 ନମ୍ବର, ସୁଜି କଲାବେଳେ ସେଥିରେ ଅଧା ଚାମଚ ବେସନ ମିଶାଇଲେ ସୁଜି ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ଲାଗେ। 4 ନମ୍ବର, କୌଣସି ମିଠା ଖାଦ୍ୟ ପ୍ରସ୍ତୁତ କଲାବେଳେ ଏଥିରେ 1 ଚାମଚ ଲୁଣ ମିଶାଇଲେ ଏହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 5 ନମ୍ବର, କୌଣସି ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଛନ୍ତି, ସେଥିରେ 1 ଚାମଚ ଚିନି ପକାଇଲେ ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 6 ନମ୍ବର, ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକୁଡ଼ି ଫ୍ରିଜରେ 10ରୁ 20 ମିନିଟ୍ ରଖିଦିଅନ୍ତୁ। ତାପରେ ଆଣିକି ତାକୁ ବେଲିଲେ ଅଧିକ ସ୍ୱାଦିଷ୍ଟ ଲାଗେ ଓ ପୁରୀ ବହୁତ ନରମ ହୋଇଥାଏ। 7 ନମ୍ବର, କୌଣସି ତରକାରୀ ଅଧିକ ରାଗ ହୋଇଥିଲେ ସେଥିରେ ଅଳ୍ପ ଲେମ୍ବୁ ରସ ପକାଇଲେ ରାଗ ସମ୍ପୂର୍ଣ୍ଣ ଭାବେ କମିଯାଇଥାଏ। 8 ନମ୍ବର, ଛେନା ତିଆରି ସମୟରେ ସେଥିରୁ ବାହାରୁଥିବା ପାଣିକୁ ଫିଙ୍ଗିବେ ନାହିଁ। ସେହି ପାଣିକୁ ରୁଟି କିମ୍ବା ପରଠା ତିଆରି କଲାବେଳେ ଅଟାରେ ମିଶାଇଲେ ରୁଟି ଅଧିକ ନରମ ହୁଏ ଓ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। Thank you.